ତାକୁ ମାରି ଦେଇଥାନ୍ତା।
ସାବିତ୍ରୀ,
ତମେ ରାକେଶ ମହାପାତ୍ର, ଇଏ ତମ ସ୍ତ୍ରୀ ନା?
ଆରେ ଛିଡ଼ା ହେଇଛୁ କଣ? ଚାଲ, ଆମର ଡେରି ହେଲାଣି, ଘରେ ଝିଅଟା ଏକୁଟିଆ ଥିବ। ଆରେ ଚାଲ।
ଆବେ ରୁହ। ପୋଲିସକୁ ସେଇଦିନ ଯୋଉ ଇନଫର୍ମେସନ ଦେଇଥିଲ ତାହା ସତ ନା ମିଛ?
ଆଜ୍ଞା, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ଗୋଟାଏ ନାଲି କାର ଆସି ପହଞ୍ଚିବ। ତା ଭିତରେ 50 କୋଟି ଟଙ୍କାର ବାଉନ୍ସ ହେବାର ଥିବ। ହେଲେ ତମେ?
ହେଲେ କିଏ ତମେ?
ତ ଯମଦୂତ। ବୁଲେଟ, ହଁ, ମୁଁ ବୁଲେଟ, ମୁଁ ବୁଲେଟ ସାହାଣୀ। ରାଗିଲେ ମୀନକେତନ, ହସିଲେ ରାଇମୋହନ। ଅନାନି।
ତମେ ପୁଅ ହେଇ ବାପା ଦେହରେ କିରୋସିନ ଢାଳି ବାପାକୁ ମଶାଣିକି ନେଇ ପଡ଼ିବାକୁ ଯାଉଥିଲ ନା?
ତା ଭାଗ୍ୟ ଭଲ ଶଳା, ସେଦିନ ମଶାଣି ଚଣ୍ଡୀ ଟୋକିଟା ପାଇଁ ସିଏ ବଞ୍ଚିଗଲା।
ହଁ? ମଶାଣି ଚଣ୍ଡୀ?
ତମେ ଜାଣିନ ସାବିତ୍ରୀ, ଏଇ ଶୈତାନୀ ପାପିଟା ସେ ଝିଅର ଯୋଉ ସର୍ବନାଶ କରିଛି, ଏଇଟାକୁ ଧର୍ମ ସହିବନି। ଗୋଟାଏ କୁଆଁରୀ ଝିଅର ଜୀବନକୁ ବର୍ବାଦ କରିଦେଇଛି ଏଇ ପାପି, କଳଙ୍କିନୀ ସଜାଇ ଯାଇଛି ପାପି।
ମୋର କିନ୍ତୁ ତା ସହିତ ଆଉ ଥରେ ମୁଲାକାତ ହବ। ସେ ଶାଳୀ ହାରାମଜାଦି ମୋର ଦି ଦିଟା ପ୍ଲାନକୁ ବର୍ବାଦ କରିଦେଇଛି। ସେଦିନ ମଶାଣିରେ ସିଏ ସେ ଟୋକି ମୋର ଗୋଟିଏ ପ୍ଲାନ୍ ବର୍ବାଦ କରିଦେଇଛି। ଆଉ ତାପରେ ଜୟକୁ ସେ ଶାଳୀ ପ୍ରେମ ଜାଲରେ ଫସାଇ ଦେଇଛି।
ତାମାନେ ଜୟ?
ହେଲେ ତା ମା ଅଛି, ହେଲେ ତାର ବାପା ନାହିଁ। ଏବେ ଶଳା ଜୟ ପ୍ରେମରେ ଉବୁଟୁବୁ ହଉଛି। ସେଇଟା ଶଳା ମୋ ହାତରେ ମରିବ।
ତା ପୂର୍ବରୁ ମୁଁ ତୋତେ ଜେଲ ପଠାଇଦେବି। ତୋର 2 ନମ୍ବର ଧନ୍ଦାକୁ ମୁଁ ପର୍ଦ୍ଦାଫାଶ କରିବି।
ଶଳା ବୁଢାକୁ ମାରିଦେବି। ଏ ଉଠି ଯା ତା ସାମ୍ନାରୁ।
ନାଇଁ, ତାଙ୍କର ଏତେ ବଡ ସର୍ବନାଶ କରିବି।
ଏ ଉଠି ଯା ତା ସାମ୍ନାରୁ।
ତମେ ମତେ ମାରିଦିଅ। ମୋ ପାଇଁ, ମୋ ପରିବାର ପାଇଁ ତମେ କାହିଁକି ତମ ବାପାଙ୍କୁ ମାରିଦବ? ବରଂ ମତେ ମାରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ମାରିଦିଅ ମତେ, ମାରିଦିଅ।
ଆଲୋ, ଉଠି ଯା ତା ସାମ୍ନାରୁ।
ନାଇଁ।
ମୁଁ ତୋତେ ମାରିବିନି, ତୋର ପୁଅ ଝିଅ ଦିଟାକୁ ମୁଁ ମାରିଦେବି।
ନାଇଁ।
ଆଲୋ, ଏ ଉଠି ଯା ତା ସାମ୍ନାରୁ।
ନାଇଁ।
ଅବେ ବୁଢା।
ସାବିତ୍ରୀ।
ନାଇଁ, ତମର କିଛି ହବନି, କିଛି ହବନି ତମର। ଜୟ ଚିତା। କିଛି ହବନି, କିଛି ହବନି ତମର।
କଣ ହେଲା ମାମା? ତତେ ପାଟି କରୁଛୁ?
ଚିତା, ଏ ଚିତା, ତୋ ବାପା, ବାପା, କଣ ହେଲା ବାପା? କଣ ହେଇଛି? କଣ ହେଲା ବାପା?
ମୁଁ ତମ ମାନଙ୍କ ପ୍ରତି ବେଇମାନି କରିଛି। ତମେ ଗୋଟେ କଥା ରଖିବ, ସେ ବୁଲେଟ ପାଖରୁ ମୋ ପୁଅ ଝିଅ ଦିଟାକୁ ବଞ୍ଚେଇ ରଖିବ ସାବିତ୍ରୀ, ତା ନହେଲେ ସେ ବୁଲେଟ।
ନାଇଁ, ତମର କିଛି ହବନି, କିଛି ହବନି ତମର। ତମେ ନିଶ୍ଚୟ ଭଲ ହେଇଯିବ। ତମର କିଛି ହବନି, କିଛି ହବନି ତମର।
ଆରେ ମା, ତୁ ଗୋଟେ କଥା ମନେ ରଖିବୁ ମା, ତୋ ଭାଇକୁ କେବେ କହିବୁନି ମୁଁ ତା ବାପା ବୋଲି ଆଉ ସେ ମୋ ପୁଅ ବୋଲି। ସାବିତ୍ରୀ।
ଏ ଆବେ ଶୁଣ ବେ ସମସ୍ତେ। ଆରେ ମୁଁ ଅଣବାବୁଆ ନୁହେଁ କି ମୁଁ ଜାରଜ ନୁହେଁ। ଆରେ ମୋର ବାପା ଅଛନ୍ତି। ମୁଁ ଆଜିଠୁ ମୁଣ୍ଡ ଟେକି ରାସ୍ତା ଚାଲିବି। ମୋର ବାପା ଅଛନ୍ତି, ଆଜିଠୁ ମୁଁ ମୁଣ୍ଡ ଟେକି ବାଟ ଚାଲିବି।
ଆମ ବାପା ଆମକୁ ଛାଡ଼ି ଚାଲିଗଲେ ଭାଇ। ଆମ ବାପା, ଆମ ବାପା ମରିଗଲେ।
ଏ ଚୁପ୍। ଜାଣିଛୁ ଆଲୋ, ତୁ ଜାଣିଛୁ ବାପା ମାନେ କଣ? ଆଲୋ ବାପା, ଯୋଉ ଛୁଆର ହାତରେ ବାପାର ହାତ ଥାଏ ନା, ମେଳାରେ ସବୁ ଯାକ ଖେଳନା ତାର ହୋଇଯାଏ। ଆଲୋ ଏ ଜିତା, ଆଲୋ ମା ଗୋଟେ ପିଲାକୁ କାକେଇ କାକେଇ ସେତେ ବାଟ ଚାଲିଥାଏ ଯେତେ ପର୍ଯ୍ୟନ୍ତ ସେ ରାସ୍ତା ଦେଖିଥାଏ। କିନ୍ତୁ ବାପା, ଗୋଟେ ବାପା ତା ପିଲାକୁ କାନ୍ଦେଇ କାନ୍ଦେଇ ସେତେ ବାଟ ଯାଇଥାଏ ଯେତେ ବାଟ ସିଏ ନ ଦେଖିଥାଏ। ଆଲୋ ଏ ଜିତା, ଆଲୋ ଏ ଜିତା, ଆଲୋ ମା ବାପା ହଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ। ଆଲୋ ଜଣେ ଧରଣୀ ହେଲେ ଆଉ ଜଣେ ହଉଛନ୍ତି ଆକାଶର ସୂର୍ଯ୍ୟ, ଯିଏକି ତାଙ୍କ ଉତ୍ତାପରେ ସାରା ସଂସାରକୁ ଆଲୋକିତ କରିଥାନ୍ତି। ଆଲୋ ଏ ଜିତା, ଏ ଆଲୋ କଥାରେ ଅଛି ପରା, ବାପ ନାହିଁ ଯାର ନା ନାହିଁ ତାର। ଆଲୋ ଏ ଜିତା, ଏ ଜିତା, ମୋ ବାପା ଅଛନ୍ତି ଲୋ। ଆଲୋ ଏ ଜିତା, ଏ ବାପା, ଆମ ବାପା ଅଛନ୍ତି ଲୋ। ଏ ବାପା, ମୁଁ ତମ ପୁଅ କହୁଛି ବାପା। ଆଜିଠୁ ମୁଁ ସୁନା ପିଲା ହେଇଯିବି ବାପା, ଆଉ ଜମା ଦୁଷ୍ଟ ହେବିନି। ଆଜିଠୁ ମୁଁ ଆଉ ଜମା ମଦ ପିଇବିନି କି ଆଜିଠୁ ମୁଁ ଆଉ ଲେଟ୍ ନାଇଟ୍ରେ କେବେ ବି ଘରକୁ ଫେରିବିନି। ଏ ବାପା, ଆରେ ଥରଟେ ତମେ ମତେ ତମ କୋଳକୁ ନିଅ, ଆଉ ତମ କୋଳକୁ ନେଇନା ତମର ସେ ରାଜା ରାଣୀ ଗପ ମତେ ଶୁଣେଇବ, ଆଉ ମୁଁ ତମ କୋଳରେ ଶୋଇ ସେଇ ରାଜା ରାଣୀ ଗପ ଶୁଣିବି।
ଏ ବାପା, ମୁଁ ତମକୁ କଥା ଦଉଛି ବାପା, ମୁଁ ଆଜିଠୁ ସୁନା ପିଲା ହେଇଛି। ଆରେ ମାମା, ମୁଁ ଆଜିଠୁ ସୁନା ପିଲା ହେଇଯିବି ବା। ଏ ବାପା, ଏ ବାପା, ଥରୁଟେ ତମେ ମତେ ତମ ପୁଅ ବୋଲି ଡାକ। ମୁଁ ତମକୁ କଥା ଦଉଛି ବାପା, ମୁଁ ଆଜିଠୁ ଆଉ ଜମା ମଦ ପିଇବିନି ବାପା।
ହେ ଭାଇ, ତୋ ଗପର ରାଜ୍ୟ ଖରିଦି କରିବାକୁ ବଣକୁ ଯାଇଥିଲି, ହେଲେ ମଣିଷ ଖିଆ ମାଙ୍କଡ଼ ତାକୁ ଖାଇଦେଲା।
ନାଇଁ ସୀତା, ନାଇଁ, ମୋ ବାପାଙ୍କର କିଛି ହବନି ଲୋ ସୀତା, ମୋ ବାପାଙ୍କର କିଛି ବି ହବନି।